ନିର୍ବାଚନ ଯେତିକି ପାଖେଇ ଆସୁଛି, ତୃଣମୂଳ ସ୍ତରରୁ ଦଳର ସ୍ଥିତି ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରମୁଖ ଦଳ ନିଜ ଦଳ ପାଇଁ କର୍ମୀ ସଂଗ୍ରହରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବାମେବରୀ ଥାନା ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ମନ୍ଦିର ପଡ଼ିଆରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହନ୍ତଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାଳିମାଟି ଅଞ୍ଚଳର ବିଜେଡି କର୍ମୀ ତଥା ଅଞ୍ଚଳର ଜଣାଶୁଣା ସମାଜସେବୀ ବଳଭଦ୍ର ପାତ୍ରଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କାଳିମାଟି ସମିତି ସଭ୍ୟ ଅଷ୍ଟମୀ ମୁଣ୍ଡା, ସରପଞ୍ଚ ପାନପତି ମୁଣ୍ଡାଙ୍କ ସହ ଆଖପାଖ ପଞ୍ଚାୟତର 2000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
କର୍ମୀ ସମ୍ମିଳନୀ ହେଇଯାଇଛି, ଅନୁଷ୍ଠିତ ହେଉଛି, ସେଥିରେ ଆସିଥିବା ସମସ୍ତ ମା, ମାଉସୀ, ଗୁରୁଜନମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ନମସ୍କାର ଜଣାଉଛି। ଆମର ଏହି ସଭାରେ ଉପସ୍ଥିତ ଆମର ବଡ଼କାଳିମାଟି ଜିପିର ସରପଞ୍ଚ ମହୋଦୟା, PS member ମହୋଦୟା, ସମସ୍ତ ୱାର୍ଡ ମେମ୍ବର ଭାଇ ଭଉଣୀମାନେ ଏବଂ ଏହି ବଡ଼କାଳିମାଟି ଜିପିର ଆମର ଯୁବ ସଂଗଠକ ବଳଭଦ୍ର ପାତ୍ର ବାବୁ, ତା ସହିତ ସମସ୍ତ ମଞ୍ଚାସୀନ ଆମର ଅତିଥିବୃନ୍ଦ ଏବଂ ଏହି କମିଟିର ସଦସ୍ୟବୃନ୍ଦ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ମୁଁ ସ୍ୱାଗତ କରୁଛି ଆଉ ସମସ୍ତେ ଆମେ ଗୋଟେ ଜୋରଦାରରେ ବିଜେଡ଼ିକୁ ଆମେ ଜିନ୍ଦାବାଦ ଦେଇଛୁ। ଆଉ ଏଇଠୁ ଆମେ ପୁରା ଚମ୍ପୁଆକୁ ପହଞ୍ଚିବା ଦରକାର। ଆମର ସମସ୍ତଙ୍କର ମୁହଁରୁ ଜିନ୍ଦାବାଦ ଶବ୍ଦ ଆସିବା ଦରକାର। ଆଉ ଏଇଟା ଆମ ପାଇଁ ଆଉ ମ୍ୟାଡ଼ାମଙ୍କ ପାଇଁ ଗର୍ବ ଅନୁଭବ ହେବା ଦରକାର। ଆଉ ମୁଁ କହୁଛି, ବିଜେଡି ଜିନ୍ଦାବାଦ ଯେତେବେଳେ କୁହାହଉଛି, ଆପଣ ସମସ୍ତେ ସ୍ୱର ଦେଇକରି ଆପଣମାନେ ସମର୍ଥନ ଦିଅନ୍ତୁ। BJD, BJD, BJD! Meenakshi madam, Meenakshi madam, Meenakshi madam!
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।